ଓଡ଼ିଶାର ସମସ୍ତ ଭାଇ ଭଉଣୀମାନଙ୍କୁ କ୍ୱିକ୍ ସପୋର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। OSSC ବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୂଆ ରିକ୍ରୁଟମେଣ୍ଟ ନୋଟିସ୍ ଆସିଛି, ଯେଉଁଥିରେ CHSL ବା ଆପଣଙ୍କର ଏଠାରେ ଗ୍ରୁପ୍ ବି ଏବଂ ଗ୍ରୁପ୍ ସିର ପୋଷ୍ଟର ଭେକେନ୍ସି ରହୁଛି। କ'ଣ ସବୁ ପୋଷ୍ଟର ଭେକେନ୍ସି ରହିଛି, ପୁରା ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, OSSCର ଏଟା ହେଉଛି ଅଫିସିଆଲ ୱେବସାଇଟ୍। ତଳକୁ ଆପଣମାନେ ଜଷ୍ଟ ସ୍କ୍ରଲ୍ ଡାଉନ୍ କଲା ପରେ ଆପଣଙ୍କର ଏଠାରେ କି ଆସିଯାଇଛି ନୋଟିଫିକେସନ୍ଟି। ଦେଖିପାରୁଥିବେ, 13 ଜୁନ୍ରେ କି ନୋଟିଫିକେସନ୍ଟି ଆସିଛି। ଦେଖନ୍ତୁ, 13 ଜୁନ୍ରେ ନୋଟିଫିକେସନ୍ଟି ଆସିଛି। ଏପଟେ ଆପଣଙ୍କର ରହିଛି ଭ୍ୟୁ PDF। ତ ଭ୍ୟୁ PDF ଉପରେ କ୍ଲିକ୍ କରିକି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିନିଅନ୍ତୁ। ଦେଖନ୍ତୁ, ଏଇଭଳି କିଛି ମୁଁ ଆପଣମାନଙ୍କ ସାମ୍ନାରେ ଡାଉନଲୋଡ଼୍ କରିକି ଦେଖାଉଛି। ଦେଖନ୍ତୁ, ଏଟା OSSC ତରଫରୁ ଜାରି କରାଯାଇଥିବା ଅଫିସିଆଲ ନୋଟିଫିକେସନ୍। ନୋଟିଫିକେସନ୍ଟି ଆପଣଙ୍କର ଏଠାରେ କି ଅନଲାଇନ୍ରେ ଆବେଦନ ଆରମ୍ଭ ହେଉଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ଅନଲାଇନ୍ରେ ଆପଣଙ୍କର ଏଠାରେ କି ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 26/6/2023ରେ କି ଷ୍ଟାର୍ଟ ହେଉଛି ଏବଂ ଏହାର ଶେଷ ତାରିଖ ରହୁଛି 24/7। ଅନଲାଇନ୍ରେ ଆପ୍ଲିକେସନ୍ ଆରମ୍ଭ ହେଉଛି 26/6/2023 ଏବଂ ଲାଷ୍ଟ ଡେଟ୍ ରହୁଛି 26/7/2023। ଦେନ୍ ଆପଣଙ୍କର ଏଠାରେ କି ଯେଉଁ ଏଡ଼ିଟିଂ ଆପ୍ଲିକେସନ୍ ଫର୍ମର କି ଆପଣଙ୍କର ରହୁଛି 27/6/2023ରୁ 30/7/2023। ଆପଣଙ୍କର ଏଠାରେ କି ଆପ୍ଲିକେସନ୍ କରେକ୍ସନ୍ ବା ଏଡ଼ିଟ୍ର ଅପସନ୍ ଏଠାରେ କି ରହୁଛି। ଦେଖନ୍ତୁ, ଭେକେନ୍ସି ଆପଣଙ୍କର କ'ଣ ସବୁ ରହିବ ଆମେ ଦେଖିବା। ଏଠାରେ ଆପଣଙ୍କର ରହୁଛି name of the post। Name of the ପୋଷ୍ଟରେ ଆପଣଙ୍କର ପୋଷ୍ଟ ରହୁଛି weaving supervisor, soil conservation worker, then ଆପଣଙ୍କର ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ। ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି ଆପଣଙ୍କର ଯେଉଁ ପୋଷ୍ଟ ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଟୋଟାଲ୍ ଆପଣଙ୍କର ଯେଉଁ ୱେଭିଂ ସୁପରଭାଇଜରରେ କି ଭେକେନ୍ସି ରହୁଛି ତିନୋଟି, ଗ୍ରୁପ୍ ବିର ଆପଣଙ୍କର ପୋଷ୍ଟ ରହୁଛି। ସ୍ୟାଲେରୀ 35,400ରୁ 1,12,400 ଟଙ୍କାର ସ୍ୟାଲେରୀ ମିଳିବ। ନେକ୍ସଟ ପୋଷ୍ଟ ରହୁଛି ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର, ଯେଉଁଟାକି ଆପଣଙ୍କର 245ଟି ଭେକେନ୍ସି ରହୁଛି, ଗ୍ରୁପ୍ ସିର ପୋଷ୍ଟ ରହୁଛି। ଲେବୁଲ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହିବ 21,700ରୁ 69,100 ଟଙ୍କାର ଆପଣଙ୍କର ଏଠାରେ ସ୍ୟାଲେରୀ ରହୁଛି। ନେକ୍ସଟ ରହୁଛି ଟେକ୍ନିକାଲ ଆସିଷ୍ଟାଣ୍ଟ, ଯେଉଁଥିରେ ଆପଣଙ୍କର ଡାଇରେକ୍ଟୋରେଟ୍ ଅଫ୍ ଟେକ୍ସଟାଇଲ୍ରେ କି 19ଟା ଭେକେନ୍ସି ରହୁଛି, ଗ୍ରୁପ୍ ସିର ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି 19,900ରୁ 63,200 ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ନେକ୍ସଟ ଆପଣଙ୍କର ଏଠାରେ ପୋଷ୍ଟ ରହୁଛି ଅମିନ। ଅମିନରେ କି ସେଇଭଳି ଆପଣଙ୍କର 74 75ଟା ଭେକେନ୍ସି ରହୁଛି, ଗ୍ରୁପ୍ ସିର ପୋଷ୍ଟ ରହୁଛି। ସ୍ୟାଲେରୀ 18,000ରୁ କି ଆପଣଙ୍କର 56,900 ଟଙ୍କାର ସ୍ୟାଲେରୀ ରହୁଛି। ଅମିନ ଦେଖନ୍ତୁ, ଅମିନରେ କି ଆପଣଙ୍କର ଏଠାରେ କି 12ଟା ଭେକେନ୍ସି ରହୁଛି, ଗ୍ରୁପ୍ ସିର ପୋଷ୍ଟର ଭେକେନ୍ସି ରହୁଛି। 18,000ରୁ 56,900 ଆପଣଙ୍କର ଏଠାରେ କି ସ୍ୟାଲେରୀ ରହୁଛି। ଦେଖନ୍ତୁ, ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ତ ଆପଣଙ୍କର ଏଠାରେ କ୍ୟାଟେଗୋରୀ ଅନୁସାରେ ମଧ୍ୟ ଭେକେନ୍ସି ଦିଆହେଇଛି, ତ ଏଗୁଡ଼ିକୁ ଆପଣମାନେ ଚେକ୍ଆଉଟ୍ କରିପାରିବେ। ୱେଭିଂ ସୁପରଭାଇଜରରେ କି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ଦୁଇଟା ରହୁଛି, ସେଥିମଧ୍ୟରୁ ଓମେନ୍ର ଗୋଟିଏ ରହୁଛି, ଏସ୍ଟିରେ କି ଗୋଟିଏ ରହୁଛି। ଦେନ୍ ଆପଣଙ୍କର ଏଠାରେ ଟୋଟାଲ୍ ନମ୍ବର ଅଫ୍ ଆପଣଙ୍କର ଏଠାରେ କି ଭେକେନ୍ସି ରହୁଛି ତିନୋଟି। ଦେଖନ୍ତୁ, ଏଠାରେ ଗୋଟିଏ ଓମେନ୍ର କି ରହୁଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କରରେ କି ସେମିତି ଆପଣଙ୍କର ଅନରିଜର୍ଭ କ୍ୟାଟେଗୋରୀ ପାଇଁ 130ଟି ରହୁଛି, ଓମେନ୍ ମାନଙ୍କର ଏଠାରେ 40ଟି ରହୁଛି। ଦେନ୍ ଆପଣଙ୍କର SEBC ପାଇଁ ଆପଣଙ୍କର ଏଠାରେ 30ଟି ରହୁଛି, ଓମେନ୍ରେ 10ଟି। ଏସ୍ସିରେ କି 36ଟି ରହୁଛି, ଓମେନ୍ରେ କି 12ଟି ରହୁଛି। ଏସ୍ଟିରେ କି 49ଟି ରହୁଛି, ଓମେନ୍ରେ କି 16ଟି ରହୁଛି। ତ ଏଇଭଳି କିଛି ଆପଣଙ୍କର ଏଠାରେ କି ପୋଷ୍ଟର ଭେକେନ୍ସି ରହୁଛି। ଦେନ୍ ଆପଣଙ୍କର ଏଠାରେ କି ଦେଖନ୍ତୁ ଟେକ୍ନିକାଲ ଆସିଷ୍ଟାଣ୍ଟ। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଠାରେ କି ଆଠଟି ଭେକେନ୍ସି ରହୁଛି, ଓମେନ୍ର ତିନୋଟି ରହୁଛି। ନେକ୍ସଟ SEBC ପାଇଁ ଆପଣଙ୍କର ଏଠାରେ କି ଛଅଟି ଭେକେନ୍ସି ରହୁଛି, ଓମେନ୍ର ଦୁଇଟି ରହୁଛି। ଏସ୍ସିରେ କି ପାଞ୍ଚଟି ଭେକେନ୍ସି ରହୁଛି, ଓମେନ୍ର ଦୁଇଟି ରହୁଛି। ଏସ୍ଟିରେ କି ଆପଣଙ୍କର ନାହିଁ। ଦେଖନ୍ତୁ, ଏଠାରେ ଅମିନ ପାଇଁ ସେଭଳି ଆପଣଙ୍କର 44 ଭେକେନ୍ସି ରହୁଛି, ସେଥିମଧ୍ୟରୁ ଓମେନ୍ ପାଇଁ 15ଟି ଭେକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଏଠାରେ କି SEBC ପାଇଁ ସେମିତି ଆପଣଙ୍କର ସାତଟି ଭେକେନ୍ସି ରହୁଛି, ଓମେନ୍ର ଦୁଇଟି। ଦେନ୍ ଆପଣଙ୍କର ଏସ୍ସିରେ କି ସେମିତି ଆପଣଙ୍କର ନଅଟି ଭେକେନ୍ସି ରହୁଛି, ଅମିନର କି ତିନିଟି। ଏସ୍ଟିରେ କି 15ଟି ଭେକେନ୍ସି ରହୁଛି, ଓମେନ୍ ମାନଙ୍କର ପାଞ୍ଚଟି। ଦେନ୍ ଅମିନର କି ଆପଣଙ୍କର ଏଠାରେ କି ଡାଇରେକ୍ଟୋରେଟ୍ ଅଫ୍ ଟାଉନ୍ ପ୍ଲାନିଂ ପାଇଁ ଆପଣଙ୍କର ଏଠାରେ ସାତଟି ଭେକେନ୍ସି ରହୁଛି ଅନରିଜର୍ଭ କ୍ୟାଟେଗୋରୀ, ସେଥିରୁ କି ତିନୋଟି ଭେକେନ୍ସି ଆପଣଙ୍କର ଏଠାରେ କି ଓମେନ୍ ମାନଙ୍କ ପାଇଁ ରହୁଛି। SEBCରେ କି ସେମିତି ଦୁଇଟି ଭେକେନ୍ସି ରହୁଛି, ଗୋଟିଏ ଆପଣଙ୍କର ଓମେନ୍ ମାନଙ୍କର ରହୁଛି। ନେକ୍ସଟ ଏସ୍ସିରେ କି ଗୋଟିଏ ଭେକେନ୍ସି ରହୁଛି, ଏସ୍ଟିରେ କି ସେମିତି ଆପଣଙ୍କର ଦୁଇଟା ଭେକେନ୍ସି ରହୁଛି, ଓମେନ୍ର ଏଠାରେ କି ଗୋଟିଏ ରହୁଛି। ତ ଏଭଳି କିଛି ଆପଣଙ୍କର ଏଠାରେ କ୍ୟାଟେଗୋରୀ ଅନୁସାରେ ଭେକେନ୍ସି ରହିଛି। ତ ଆପଣମାନେ ଏହାକୁ ଚେକ୍ଆଉଟ୍ ମଧ୍ୟ କରିପାରିବେ।
ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କେଉଁ ପୋଷ୍ଟ ପାଇଁ କ'ଣ ରହିବ ଦେଖିବା। ୱେଭିଂ ସୁପରଭାଇଜର ପାଇଁ ଆପଣଙ୍କର ଏଠାରେ କି ଡିପ୍ଲୋମା ଆପଣମାନେ ଏଇସବୁରେ କରିଥିବେ, diploma engineering, handloom technology, textile technology, then ଏଇଭଳି ଆପଣଙ୍କର ଯଦି କ୍ୱାଲିଫିକେସନ୍ ଅଛି, ଦେନ୍ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ +2 ସାଇନ୍ସ କିମ୍ବା ଆପଣଙ୍କର +2 ଭୋକେସନାଲ୍ କୋର୍ସ, ଯେଉଁଟାକି ଏଗ୍ରିକଲଚର ରିଲେଟେଡ଼ ଆପଣଙ୍କର ରହିଥିବ, crop production, horticulture, repair, maintenance of power division driven farm machinery। ତ ଏଇଭଳି କିଛି ଆପଣଙ୍କର ଯଦି ଏଠାରେ ଡିଗ୍ରୀ ରହିଛି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ହେଉଛି ଟେକ୍ନିକାଲ୍ ଆସିଷ୍ଟାଣ୍ଟ, ଯେଉଁଟାକି ଆପଣଙ୍କର 10th, ତା ସହିତ ଆପଣଙ୍କର PMF ବା ହ୍ୟାଣ୍ଡଲୁମ୍ ୱେଭିଂ ଡିଜାଇନିଂ ଟ୍ରେନିଂ ଆପଣମାନେ ଯଦି କରିଛନ୍ତି, ଦେନ୍ ଆପଣମାନେ ଏଥିରେ କି ଆପ୍ଲାଏ କରିପାରିବେ। ନେକ୍ସଟ ଆପଣଙ୍କର ଅମିନ। ଅମିନ ପାଇଁ ଆପଣଙ୍କର ଏଠାରେ କି ଦେଖନ୍ତୁ, ହାୟର ସେକେଣ୍ଡାରୀ ଏଜୁକେସନ୍ ଆପଣମାନେ ମାନେ ଆପଣଙ୍କର +2 ପାସ୍ ହୋଇଥିବେ, ତା ସହିତ ଆପଣଙ୍କର ଏଠାରେ କମ୍ପ୍ୟୁଟର ନଲେଜ ରହିଥିବ। ନେକ୍ସଟ ଆପଣଙ୍କର ଅମିନ ପାଇଁ ସେଇଭଳି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଅମିନ under the Director of Planning, Town Planning, ଯେଉଁଟାକି ଆପଣଙ୍କର 10th ରହୁଛି, ତା ସହିତ ଆପଣଙ୍କର NTC certificate, ଯେଉଁଟାକି ନ୍ୟାସନାଲ୍ ଟ୍ରେଡ୍ ସାର୍ଟିଫିକେଟ୍ ରହିବା ଦରକାର। ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ଦେଖନ୍ତୁ, ଏଠାରେ କି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି କେତେ ରହୁଛି ଦେଖିବା। ୱେଭିଂ ସୁପରଭାଇଜର ପାଇଁ ଆପଣଙ୍କର ଏଠାରେ 21ରୁ ଷ୍ଟାର୍ଟ ହେଉଛି 38 ବର୍ଷ ପର୍ଯ୍ୟନ୍ତ। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର 21ରୁ 38 ବର୍ଷ। ଟେକ୍ନିକାଲ ଆସିଷ୍ଟାଣ୍ଟରେ କି 20ରୁ ଆପଣଙ୍କର 38 ବର୍ଷ। ଅମିନ ପାଇଁ ଆପଣଙ୍କର ଏଠାରେ 21ରୁ 38 ବର୍ଷ। ଦେନ୍ ଅମିନ ପାଇଁ ଆପଣଙ୍କର ରହୁଛି 21ରୁ ଏଠାରେ 38 ବର୍ଷ। ଏଠାରେ କି ଏଜ୍ ଲିମିଟ୍ ଆପଣଙ୍କର ଏଠାରେ କି ରହୁଛି। SC ST ପାଇଁ ସେମିତି ଆପଣଙ୍କର ଏଜ୍ ଲିମିଟ୍ ଆପଣଙ୍କର ରହିଛି, ଆପଣମାନେ ସେଗୁଡ଼ିକୁ ଦେଖିପାରିବେ। 5 ବର୍ଷ SC ST ପାଇଁ, ତା ସହିତ ଆପଣଙ୍କର ଓବିସିରେ କି 3 ବର୍ଷ ଏବଂ ଆପଣଙ୍କର ଆଉ ଅଦର ଯେତିକି PWD candidate ସେମାନଙ୍କର ଅଲଗା ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଠାରେ ଏକ୍ଜାମିନେସନ୍ ପ୍ୟାଟର୍ନ ଆପଣଙ୍କର କ'ଣ ରହିବ ଦେଖିବା। ଷ୍ଟେଜ୍ 1 ଆପଣଙ୍କର ଏଠାରେ ତିନିଟି ଷ୍ଟେଜ୍ ରହିଛି। ଷ୍ଟେଜ୍ 1 ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମ୍ ହେବ, ଯେଉଁଟାକି ପେପର୍ 1 ଆପଣଙ୍କର ଏଠାରେ କି ସବୁ ଆସିବ। 10th ଷ୍ଟାଣ୍ଡାର୍ଡ଼ର କି ଆପଣଙ୍କର ଆରିଥମେଟିକ୍ ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ଆସିବ, ଲଜିକାଲ୍ ରିଜନିଂ ଏବିଲିଟି ଆସିବ। ଦେନ୍ ଆପଣଙ୍କର current event, national and international importance, computer, internet awareness, ଏଇଭଳି କିଛି ଆପଣଙ୍କର ଆସିବ। ଦେଖନ୍ତୁ, 150ର କି ମାର୍କର ଏଠାରେ କି ଏକ୍ଜାମ୍ ହେବ। ଏଇଭଳି କିଛି ଆପଣଙ୍କର ରହୁଛି। ନେଗେଟିଭ୍ ମାର୍କିଂ ମଧ୍ୟ ଏପଟେ ଆପଣଙ୍କର ରହୁଛି। ନେକ୍ସଟ ଆପଣଙ୍କର ରହୁଛି ଷ୍ଟେଜ୍ 2। ଷ୍ଟେଜ୍ 2ରେ କି ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ, ଯେଉଁଟାକି ଆପଣଙ୍କର ଏଠାରେ ଟେକ୍ନିକାଲ୍ ପେପର୍। ଦେଖନ୍ତୁ, ଡିଫରେଣ୍ଟ ସବଜେକ୍ଟ ପାଇଁ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ଏଠାରେ କି ଏକ୍ଜାମ୍ ହେବ। ଦେନ୍ ଆପଣଙ୍କର ଏଠାରେ କି 200 ମାର୍କ ଆପଣଙ୍କର ଏଠାରେ କି ରହିବ। ତ ଏଇଭଳି କିଛି ରହୁଛି। ଷ୍ଟେଜ୍ 3, ଆପଣଙ୍କର ଷ୍ଟେଜ୍ 3 ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ତ ଏଇଭଳି କିଛି ଆପଣଙ୍କର ଏଠାରେ କି କ୍ୱାଲିଫାଇଂ ନେଚର୍ ରହୁଛି। ଦେଖନ୍ତୁ, ଆପଣଙ୍କର ଏଠାରେ କି ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଆପଣଙ୍କର ଏଇଭଳି କିଛି ଆପଣଙ୍କର ଏଠାରେ କି ରହୁଛି। ସୋ ଫ୍ରେଣ୍ଡସ୍, ଏହାପରେ ଆପଣଙ୍କର ଦେଖିପାରୁଥିବେ, ଏଠାରେ ଆପଣଙ୍କର ଡିଟେଲ୍ ସିଲାବସ୍ ମଧ୍ୟ ଦିଆହେଇଛି। ତ ଆପଣମାନେ ଯଦି କହିବେ କମେଣ୍ଟ ବକ୍ସରେ, ଦେନ୍ ମୁଁ ଆପଣଙ୍କୁ ଗୋଟି ଗୋଟି କରି ଆପଣଙ୍କୁ ଏଠାରେ କି ସିଲାବସ୍ର ରିଭ୍ୟୁ ମଧ୍ୟ କରେଇଦେବି। ସୋ ଫ୍ରେଣ୍ଡସ୍, ଏହା ଥିଲା ଆପଣମାନଙ୍କ ପାଇଁ ଛୋଟିଆ ଜବ୍ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍କୁ ଦବାଇ ଦେବେ ଆଗକୁ ଏଇଭଳି ନୂଆ ନୂଆ ଜବ୍ ଅପଡ଼େଟ୍ ପାଇଁ। Thank you watching for this video.